ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେବାକୁ ଯାଇଛନ୍ତି, ତ ବାର୍ଷିକ ପରୀକ୍ଷା ପାଇଁ ଆମେ ଏଇ ଭିଡ଼ିଓରେ ଓଡ଼ିଆର ପିଲାମାନେ 100% ପରୀକ୍ଷାରେ ଆସିବାକୁ ଯାଉଥିବା କୋଶ୍ଚିନ୍ ଡିସ୍କସନ୍ କରିବା। ତ ତୁମେ ଦେଖିପାରୁଥିବ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025। ପିଲାମାନେ, ଏଇ ପ୍ରଶ୍ନ ପରୀକ୍ଷାରେ ଆସିବ। ଜଲ୍ଦି ଜଲ୍ଦି ଯେଉଁମାନେ ଚ୍ୟାନେଲରେ ନୂଆ କରିଅଛ, ସବସ୍କ୍ରାଇବ୍ କର। ମୁଁ ଏଇ ଭିଡ଼ିଓରେ ପୁରା ତୁମମାନଙ୍କୁ ପୁରା ଟୋଟାଲ୍ ପ୍ରଶ୍ନପତ୍ର ଡିସ୍କସନ୍ କରିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନୁହଁ, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ଦେଖିପାରୁଥିବ, ଅଷ୍ଟମ ଶ୍ରେଣୀ, ଭାଷା ଓଡ଼ିଆ, ସମୟ ତୁମକୁ ଟୋଟାଲ୍ 2 ଘଣ୍ଟା ମିଳିବ, ପୃଷ୍ଠା ସଂଖ୍ୟା 8। ତ ଏଠି ତୁମମାନଙ୍କର ଶିକ୍ଷାର୍ଥୀଙ୍କ ରୋଲ୍ ନମ୍ବର, ବିଭାଗ, ତାରିଖ ଲେଖିବ, ବିଦ୍ୟାଳୟ ନାମ। ବୁଝିପାରୁଛ? ଏବେ ଦେଖ ଯିବା ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ କହିଛି। ତ ପ୍ରଥମ କ୍ୱେଶ୍ଚିନ୍ କହିଲା, ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ତ ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଶା ଶିଳ୍ପର, ଏଇଟା ଟିକେ ପଢ଼ିନିଅ। ମୁଁ ତୁମମାନଙ୍କୁ ଏଇଠି ଆନ୍ସର ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ପ୍ରଥମ କ୍ୱେଶ୍ଚିନ୍ କହିଲା, ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ ଥିଲା? ତ ଗଙ୍ଗବଂଶର ପ୍ରଥମ ରାଜା ନାମ କ'ଣ ଥିଲା? ତମେ ଦେଖ ପିଲାମାନେ, ତ ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗଦେବ ଥିଲା। ବୁଝିପାରୁଛ? ଅପସନ୍ ନମ୍ବର ତମର ସଠିକ୍ ଆନ୍ସର ହେଇଯିବ 1 ନମ୍ବର, ଚୋଡ଼ଗଙ୍ଗଦେବ। ନେକ୍ସଟ ଦେଖ, 2 ନମ୍ବର କ'ଣ ଦେଇଛି? ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ତ ଗଠନ ଶୈଳୀ କିପରି ପିଲାମାନେ? ମନ୍ଦିରଟି ପଞ୍ଚରଥାକୃତି, ଏହାର ଉଚ୍ଚତା ହେଉଛି 147 ଫୁଟ। ଏତିକି ଲେଖିବ, ତମେ 2ରୁ 2 ପାଇଯିବ। ନେକ୍ସଟ ଦେଖ, କେଉଁ ଦେବାଦେବୀ ମନ୍ଦିରର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? ତ ପାର୍ଶ୍ୱ ଦେବତା କେଉଁମାନେ ଆମ ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି, ତମେ ସେଇଟା ଲେଖିବ। ତ ପାର୍ଶ୍ୱ ଦେବତା ପିଲା କିଏ ପିଲା? ଗଣେଶ, କାର୍ତ୍ତିକେୟ, ପାର୍ବତୀ। ତ ଜଲ୍ଦି ପିଲାମାନେ, ଯେଉଁମାନେ ତମେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେଉଛ, ଜଲ୍ଦି ଜଲ୍ଦି ତମେମାନେ ଏଇ ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କର। ପରୀକ୍ଷାରେ 100% ଏଇ ଭିତରୁ ଆସିବ। ନେକ୍ସଟ ଦେଖ, ଭୁବନେଶ୍ୱରକୁ କାହିଁକି କୃତ୍ତିବାସ କ୍ଷେତ୍ର କୁହାଯାଏ? ତ କାହିଁକି କୃତ୍ତିବାସ କ୍ଷେତ୍ର ବୋଲି କୁହାଯାଉଛି ଆମର ଭୁବନେଶ୍ୱରକୁ, ସେଇଟା ବୋଲି କୁହାଯାଉଛି। କାରଣ କ'ଣ ପାଇଁ ପିଲାମାନେ? ଦେଖ, ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଦେବତା କୃତ୍ତିବାସଙ୍କ ନାମ ଅନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର କୁହାଯାଏ। ଏଇଥିପାଇଁ କୁହାଯାଏ। 1ରୁ 1 ପାଇଯିବ। ନେକ୍ସଟ ଦେଖ, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶାର ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? କେଉଁ ଦିଗକୁ ସବୁ ପ୍ରତିଫଳିତ କରୁଥାଏ? ବୁଝିପାରୁଛ କେଉଁ ଦିଗକୁ ପ୍ରତିଫଳିତ କରୁଛି ପିଲାମାନେ? ମୁଁ ତୁମମାନଙ୍କୁ କହିଦେଉଛି କେଉଁଟା ପିଲାମାନେ। ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟକ, ଜୀବନଯାତ୍ରାର ପରିଚୟ ଦେଇଥାଏ। ଏହା ସହିତ ଦେଖିଲ, ତୁମମାନଙ୍କୁ ପୁରା 100% କରେକ୍ଟ ଆନ୍ସର ମଧ୍ୟ ଏଠି ପ୍ରୋଭାଇଡ଼ କରିଦେଲି। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଦେଲା, ଗଙ୍ଗବଂଶର ରାଜାମାନେ ମନ୍ଦିରର ସେବା ପୂଜା ଲାଗି କି କି ବ୍ୟବସ୍ଥା କରିଥିଲେ? ତ କି କି ବ୍ୟବସ୍ଥା କରିଥିଲେ ଦେଖିନ, ତମର ସଠିକ୍ ଆନ୍ସର ପିଲାମାନେ କ'ଣ ହେବ? ତ ସେବା ପୂଜା ଭିତରେ ବହୁ ଜମିବାଡ଼ି ଖଞ୍ଜା ଯାଇଥିଲେ। କ'ଣ କରିଥିଲେ? ବହୁ ଜମିବାଡ଼ି ଖଞ୍ଜିଥିଲେ। ନେକ୍ସଟ ଦେଖା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଦ୍ୟାଂଶଟିକୁ ପଢ଼ି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କହିଛି, ଧରିଛି ଧରଣୀ ଧରାଇ ଭାର, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଆବୋରି, ଛମ୍ପ ନାଗ ପଡ଼ି ଦିଏ ସର୍ବରି। ତ ପିଲାମାନେ, ଯେଉଁମାନେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଭଲ ସ୍କୋର କରିବାକୁ ଚାହୁଁଛ, 100% ସ୍କୋର କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ ପିଲାମାନେ ମେମ୍ବରସିପ୍ ନେଇଯାଅ। ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇଯାଅ। ପୁରା 100% ତୁମମାନଙ୍କୁ ସେଇଟା ଆମେ ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ଦେବୁ, ପୁରା 100% ପରୀକ୍ଷାରେ ଆସିବ। ତ ଜଲ୍ଦି ଜଲ୍ଦି ଯେଉଁମାନେ ମେମ୍ବରସିପ୍ ନେବାକୁ ଚାହୁଁଛ, ପରୀକ୍ଷାରେ ଭଲ କରିବାକୁ ଚାହୁଁଛ, ମେମ୍ବରସିପ୍ ନେଇଯାଅ। ବୁଝିପାରୁଛ? ଦେଖ, ପ୍ରଥମ 7 ନମ୍ବର କହିଲା, ପୃଥିବୀର ଭାରକୁ କିଏ ଧାରଣ କରିଛି? କିଏ ପିଲାମାନେ? ଏଇ ଧରଣୀ, ଧରା। ବୁଝିପାରୁଛ? ଏଇ ଧରଣୀ ଧାରଣ କରିଛି। ନେକ୍ସଟ ଦେଖ, ଧରଣୀ ମାକୁ ଧରଣୀ ମା ବୋଲି ଲେଖିବ। ତାହେଲେ ଧରଣୀ ମାକୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? କାରଣ ଧରଣୀ ମାକୁ ତାତ୍ପର୍ଯ୍ୟ କ'ଣ ପିଲାମାନେ? କାରଣ ଯେହେତୁ ଏଇ ଧରଣୀ ମା ଆମ ଧରାକୁ ଧରିଛି, ତା କୋଳରେ ବିଭିନ୍ନ ଆମ ସଂସାରଟା ଚାଲୁଛି, ସେଇଥିପାଇଁ ଆମେ ତାକୁ କ'ଣ ତାତ୍ପର୍ଯ୍ୟ ବୋଲି କହିବା। ନେକ୍ସଟ ଦେଖ, ବକ୍ଷୁ ଅବିରତ ଝରଇ ଝର କବିତାରେ ଏପରି କୁହାଯାଇଛି କାହିଁକି? କାରଣ ଏଇ ଧରଣୀ ମାର ବକ୍ଷରେ ଅନେକ ନଦୀ, ନାଳ, ଝରଣା ଝରି ଯାଉଥିବାରୁ ସେଇ ଉଦ୍ଦେଶ୍ୟରେ କୁହାଯାଇଛି ଯେ ବକ୍ଷୁ ଅବିରତ ଝରଇ ଝର। ନେକ୍ସଟ ଦେଖ, 10 ନମ୍ବର, ତୃଷା ପାନେ ପ୍ରାଣୀ ହୁଅଇ ସ୍ଥିର। ଯେତେବେଳେ ଆମ ଧରଣୀରେ ବାସ କରୁଥିବା ସମସ୍ତ ଜୀବଜନ୍ତୁମାନେ ବା ପ୍ରାଣୀମାନେ ଯେତେବେଳେ ତାଙ୍କୁ ଶୋଷ ମେଣ୍ଟାଇବାକୁ ପଡ଼ିଥାଏ, ସେତେବେଳେ ସେ ଜଳର ଆଶ୍ରୟ ନେଇଥାନ୍ତି। ତେଣୁ ଏଇଠି କୁହାଯାଇଛି ଯେ ତୃଷା ପାନେ ପ୍ରାଣୀ ହୁଅଇ ସ୍ଥିର। ତମେ ଏତିକି ବୁଝେଇକି ଲେଖିବ, 1ରୁ 1 ପାଇଯିବ। ତାପରେ କୁହାଯାଇଛି, କବିତାରେ କବି କାହାର ମହିମା ଗାନ କରିଛନ୍ତି? କାହାର ପିଲାମାନେ? ଧରଣୀ ମାର। କାହାର? ଧରଣୀ ମାର। ନେକ୍ସଟ ଦେଖ, 12 ନମ୍ବର। 12 ନମ୍ବର କ'ଣ କହିଛି? କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ଶୂନ୍ୟସ୍ଥାନ ପୂରଣ କର। କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ପିଲାମାନେ, ଆବୋରି। ଆବୋରିର କ'ଣ ହେବ? ଦେଖ, ଆବୋରିର ଏଠି କ'ଣ ହେଇଯିବ? ଆବୋରିର ହେଇଯିବ ତମମାନଙ୍କର ପିଲାମାନେ ଏଠି ଆବୋରି, ଯେହେତୁ ଏଠି ଆବୋରି, ଏମିତି କ'ଣ ହେବ? ସର୍ବରି। ବୁଝିପାରୁଛ? ଆବୋରିର କ'ଣ ହେବ? ସର୍ବରି। ତାପରେ ନେକ୍ସଟ ଧରଣୀ। ଧରଣୀର କ'ଣ ହେବ? ଧରଣୀର ହେବ କ'ଣ? ଦେଖ, ଧରଣୀର କ'ଣ ହେବ? ଶାନ୍ତି। ନେକ୍ସଟ ଦେଖ, ନେକ୍ସଟ ତମମାନଙ୍କର କ'ଣ ଥିଲା? ଉପମା। ଉପମାର କ'ଣ ହେବ? କ୍ଷମା। ବୁଝିପାରୁଛ? ଉପମାର କ'ଣ ହେଇଯିବ ପିଲାମାନେ? କ୍ଷମା। ଏତିକି ଲେଖିବ, ପୁରା 1ରୁ 1 ପାଇବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍, ସରଳ ଭାଷାରେ ବୁଝେଇ ଲେଖ।
ତ ସରଳ ଭାଷାରେ ବୁଝେଇ ଲେଖ, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତ ଏଇଠି କୁହାଯାଇଛି, ଲେଖିଦେବ ଆଗ କେଉଁ ବିଷୟରୁ ଆସିଛି, ତାର ଲେଖିଦେବ। ଯଦି କୌଣସି ଲୋକ ଅଳସୁଆ ହୋଇ ବସି ରହେ, କୌଣସି କାମ ନ କରେ, ତେବେ ତାହେଲେ ସେ ଜୀବନ ସାରା କାନ୍ଦିବ, କେବେ ହେଲେ ବି ହସିବେନି। ତାକୁ ଲୋକ ଦେଖିକି ସବୁବେଳେ ହସିବେ। ବୁଝିପାରୁଛ? ଏତିକି ଲେଖିବ, 2ରୁ 2 ପାଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ, ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। ଯେତେବେଳେ ଇଙ୍ଗୁଦିର ତୈଳଦୀପ ଜଳିଛି, ସେତେବେଳେ ସେ ଅନ୍ଧାରର ଯେଉଁ ଅନ୍ଧକାରଟାକୁ ସେ ଫୁତ୍କାରିକି, ମାନେ ହଠାତ୍ କ୍ଷଣିକ ମାତ୍ରକେ କ'ଣ କରିଛି ପିଲାମାନେ? କ୍ଷଣିକ ମାତ୍ରାରେ ସେ ଦୂରେଇ ଦେଇଛି। ନେକ୍ସଟ ଦେଖ, ନାହିଁ ଧନ ଯାହାର, କ'ଣ ହେବ ପିଲାମାନେ? ନିର୍ଦ୍ଧନ। ନିର୍ଦ୍ଧନ ହେଇଯିବ ସଠିକ୍ ଆନ୍ସର, 1ରୁ 1 ପାଇଯିବ। ଜଲ୍ଦି ଜଲ୍ଦି ପିଲାମାନେ ପ୍ରାକ୍ଟିସ୍ କରିନିଅ। ଏବେ ହିଁ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 16 ନମ୍ବର, ନିମ୍ନରେ ଥିବା ପଦଟିର ବିଶେଷଣ ବାଛି ଲେଖ। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଏହି ବାକ୍ୟରେ ତୃତୀୟ ପଦଟି କ'ଣ? କ'ଣ? ସଂଖ୍ୟାବାଚକ। ସଂଖ୍ୟାବାଚକ ହେଇଯିବ ସଠିକ୍ ଆନ୍ସର ପିଲାମାନେ, ଅପସନ୍ ନମ୍ବର କ। ନେକ୍ସଟ ଦେଖ, 17 ନମ୍ବର କ'ଣ ଦେଇଛି? ରେଖାଙ୍କିତ ପଦକୁ ବିଶେଷରେ ପରିବର୍ତ୍ତନ କର। ତ ସାଂସ୍କୃତିକ ଦେଇଛି, ଆମର ସାଂସ୍କୃତିକ ପରମ୍ପରା ମହାନ। ତ ଏଠି ସାଂସ୍କୃତିକର ବିଶେଷ ପଦ ହେଇଯିବ ସଂସ୍କୃତି ବା ସଂସ୍କୃତ। ବୁଝିପାରୁଛ? ନେକ୍ସଟ ଦେଖ, ସମ୍ପଦର ବିପରୀତ। ସମ୍ପଦର କ'ଣ? ସମ୍ପଦର ଅସମ୍ପଦ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ ଦେଖ, 19 ନମ୍ବର, ସରସୀରେ ଫୁଟି ଅଛି ପଦ୍ମ। ଏଠାରେ ସରସୀ ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁ ଅର୍ଥରେ ପିଲାମାନେ? ପୋଖରୀ। ପୋଖରୀ ଅର୍ଥରେ ପିଲାମାନେ, 100% ପରୀକ୍ଷାରେ ଆସିବ। ପୋଖରୀ ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର। ନେକ୍ସଟ ଦେଖିବା 20 ନମ୍ବର, ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ସଲା ସୁତୁରା। ତ ସଲା ସୁତୁରା ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ, ନହେଲେ ମୁଁ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ମୁଁ ତୁମମାନଙ୍କୁ ଏଇ ଭିଡ଼ିଓର ପିଡିଏଫ୍ର ପୁରା ଆନ୍ସର ପ୍ରୋଭାଇଡ଼ କରିଦେବି। 21 ନମ୍ବର କହିଲା, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ଦୁର୍ଲଭ, ଦୁହୁ ଯୁକ୍ତ ଲୋଭ। ଅଧିକାଂଶ, ଅଧିକ ପ୍ଲସ୍ ଅଂଶ। ନେକ୍ସଟ ଦିଆ ପିଲାମାନେ, ସ୍ତମ୍ଭ ମିଳନ ଦେଇଛି। ସ୍ୱାଧୀନ, ସ୍ୱାଧୀନର କ'ଣ ହେବ? ସ୍ୱାଧୀନର ହେବ ପରାଧୀନ। ନବୀନର ହେଇଯିବ ପ୍ରାଚୀନ। ବୁଝିପାରୁଛ? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ସ୍ନାନାଗାର ପରି ଗୋଟିଏ ଶବ୍ଦ ଲେଖ। ସ୍ନାନାଗାର କ'ଣ ହେଇଯିବ? କାରାଗାର। ଯେଉଁମାନେ କାରାଗାର ଲେଖିବ, ସେମାନେ 1ରୁ 1 ପାଇଯିବ। ତାହେଲେ 24 ନମ୍ବର, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖିରେ ଦେଖିବା, ଆଖି ପାଖକୁ ନେଇ ଦେଖିବା, ଆଖି ଦେଖାଇବା, ନଜର ପକାଇବା। ଆଖି ପକାଇବା କ'ଣ ପିଲା? ନଜର ପକାଇବା। ଅପସନ୍ ନମ୍ବର ଘ ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର। ନେକ୍ସଟ ଦେଖିବା 25 ନମ୍ବର, ନିମ୍ନଲିଖିତ ଶଳାମ୍ବ ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି, ବୁଝାଇ ଲେଖ। ମହର୍ଷି, ମନ୍ତାର୍ଥ ସଫଳାନ୍ତୁ ପୂର୍ଣ୍ଣାଂଶୁ ମନ। ତ ପିଲାମାନେ, ଏହାର ଆନ୍ସର ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି, ତୁମେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। 26 ନମ୍ବର, ଓକିଲ ନିଶ୍ଚୟ ନିଶ୍ଚୟ, ତମେ ସମସ୍ତେ ଯେ ବଡ଼ ଭାଗ୍ୟବାନ, ବାପା ତମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ଏଇଟା ଟିକେ ଲେଖିବ ପିଲାମାନେ। ନେକ୍ସଟ ଦେଖ, 27 ନମ୍ବର, ନିମ୍ନଲିଖିତ ପ୍ରସଙ୍ଗରୁ 80 ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ଜଳ ସଂରକ୍ଷଣ ବିଷୟରେ ଲେଖିବ, ନହେଲେ ତୁମ ବିଦ୍ୟାଳୟ, ନହେଲେ ସଡ଼କ ନିରାପତ୍ତା। ପିଲାମାନେ, ତୁମ ବିଦ୍ୟାଳୟ ଅତି ସହଜ ହେବ। ସର୍ବପ୍ରଥମେ ତୁମ ବିଦ୍ୟାଳୟ କେଉଁଠି ଅଛି ଲେଖିବ, ତାପରେ କେତେ ପିଲା ପଢ଼ୁଛନ୍ତି, କେତେ ଜଣ ଗୁରୁଜୀ ଗୁରୁମା ଅଛନ୍ତି, ତୁମ ବିଦ୍ୟାଳୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ଅଛି, କେବେ ସବୁ ସ୍ଥାପିତ ହୋଇଥିଲା, ପ୍ରଧାନ ଶିକ୍ଷକ କିଏ, ବୁଝିପାରିଲ? କେଉଁ କେଉଁ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି, ଆଉ ସ୍କୁଲର ପାଖରେ କ'ଣ ସବୁ ବଗିଚା ଅଛି, ସବୁ ଏମିତି ଲେଖିବ ପିଲାମାନେ। 5 ମାର୍କ ପୁରା 100% ସ୍କୋର କରିପାରିବ। ଏହା ସହିତ ମୁଁ ତୁମମାନଙ୍କର ପୁରା 50ରୁ 50 ମାର୍କର ପିଲାମାନେ 100% ପରୀକ୍ଷାରେ ଆସିବାକୁ ଯାଉଥିବା ପ୍ରଶ୍ନ ଡିସ୍କସନ୍ କରିଦେଲି। ତୁମେ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିନିଅ। ଆଉ ଯେଉଁମାନେ ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମେ ଆନୁଆଲ୍ ଏକ୍ଜାମ୍ରେ ଏଥର ଭଲ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇଯାଅ। ଆଉ ପରେ ପରେ ତୁମମାନଙ୍କର ସବୁ ଭିଡ଼ିଓ ଆସୁଛି, ତୁମେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।